ଶଳା ସତରେ ତ କହୁଥିଲା ଆଣିକି ଗୋଟେ ଚକୋଲେଟ୍ ଦେଇଦି, ପୁରା ଆଣିକି ଗୋଟେ ଜରି ଦଉଛି ମତେ ପ୍ରାଙ୍କ କରିବ ବୋଲି।
ପାଣି ଢାଳ ତା ଉପରେ, ପାଣି ଢାଳ, ଢାଳ ତା ଉପରେ ପାଣି।
खड़ा हूँ आज भी वहीं की शंकरा।
आज कई दिनों बाद मुझे पहली बार सही खाना मिलने वाला है, मगर मुझे डर है कि कहीं मेरा खाना छीनने बिन बुलाए मेहमान यहाँ ना आ जाएं।
ଜୟ ଜଗନ୍ନାଥ, welcome back to a new vlog. ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
चलो भाई, देखो अब मैं क्या करता हूँ।
ଅନା ବି ଏଠି।
ଲୁଣ ଦିଅ, ଗୋଟେ ଲୁଣଟା ଅଧିକ ନାହିଁ।
ଆସନ୍ତୁ ଟିକେ ବରା ଖାଇବେ। ଓଇ ତୁଳସୀ ସିପୁ। ଆଜି କଣ କେହି ଆସିନାହାନ୍ତି ଭାଇ? ହଁ, ମୁଣ୍ଡି ପିଲାଟା ନା, ମୁଣ୍ଡି ପିଲାଟା ସିଏ ନ ଆସିଲେ ହବ, କଲେଜ ଚାଲିବ। ଆଜି ହେଉଛି ଆମ ଇଣ୍ଟରନାଲର ସେକେଣ୍ଡ ଡେ। କାଲି ଆମର ସବୁ ଅନର୍ସ ପେପର ଏକ୍ଜାମ୍ ଥିଲା ଆଉ ଆଜି ଆମର ଜିଇ ଆଉ ମ୍ୟାଥର ଏକ୍ଜାମ୍ ଅଛି। ମାନେ ଆଜି ଇଣ୍ଟରନାଲର ଲାଷ୍ଟ ଡେ। ଆମେ ଆସି ପହଞ୍ଚୁଛୁ କଲେଜରେ, କିନ୍ତୁ ଏପର୍ଯ୍ୟନ୍ତ ପୁରା ଫାଙ୍କା ଅଛି, କେହି ବି ଆସିନାହାନ୍ତି। ଦେଖନ୍ତୁ, ପାଇରେସି ଫିଲ୍ମ ଡାଉନଲୋଡ଼ କରାଚାଲିଛି। ଓଡ଼ିଶା ପୋଲିସ ଯଦି ଏ ପିଲାଟାକୁ ଧରିବାକୁ ଚାହୁଁଛନ୍ତି, ତାହେଲେ ପତିତପାବନ ମହାବିଦ୍ୟାଳୟକୁ ଆସନ୍ତୁ। क्या हाल है? हाँ, ହଉ ନବୁ ନା, ତତେ ହିଁ ପୋଷ୍ଟ କରିବି, ଆଉ କାହାକୁ କରିବିନି।
ୱାନ୍ ମ୍ୟାନ୍ ପାରିବୁ? ପୋଲିସ ଟ୍ରେନିଂରେ ପାରିବୁ ନା ଆର୍ମି ଟ୍ରେନିଂରେ ପାରିବୁ? ଦେଖ।
ଟ୍ରାକ୍ଟର ତଳେ ଗଳି ଭଳିଆ ପଳେଇଲା। ଆସ ଟିକେ ବୁଲି ଆସିବା ଇଆଡୁ। କି ସେ ଡିପାର୍ଟମେଣ୍ଟ ଝରକା ଖୋଲା ହେଇକି ଅଛି। ଏଇ ଯୋଉ ଏଇ ଫ୍ରିଜରଟା ଖୋଲି ଯାଉଛି, ରିଲ୍ ଦେଖିଛୁ ନା? ଏଠି ଯୋଉ ଖୋଲି ଯାଉଛି, ଝିଟିପିଟି ଡ୍ୟାନ୍ସ କରୁଥିବ ୟା ଭିତରେ। ହଁ, ପୁରା ଫାଙ୍କା। ଏଟା କଲେଜ କମ ସା ଜଙ୍ଗଲ ଅଧିକ ଲାଗୁଛି ନା? ପାଣି ଢାଳ ତା ଉପରେ, ପାଣି ଢାଳ, ଢାଳ ତା ଉପରେ ପାଣି। ସକାଳୁ ସକାଳୁ ପାରା ଗୁହରେ ହାତ ହେଇଗଲା। ହେ ଏ ପାଣି ଛିଟ। ଏଇ ସମ୍ପର୍କ, ଏଇ ସମ୍ପର୍କ, ଏଇ ସମ୍ପର୍କ ନା ସବୁ ଦେଖିବା। ଏବେ ଗୋଟେ ଭଲ ଜିନିଷଟେ।
ଦେଖିଲି ନା ପେନ୍ ସୋନୁ ଅଶିକ୍ଷିତ, ଅଭଦ୍ର, ଅବାଞ୍ଛିତ, ଅବହେଳିତ, ନିଷ୍ପେଷିତ, କଳଙ୍କିତ ଛାତ୍ର। ତମେ ମୋ
ଶୁଭ।
ଦିଏ ପୁରା ଶୋଧ ଦିଏ ଏଟାକୁ ଏକାଥରେ ତା। खड़ा हूँ आज भी वहीं କି ଶଙ୍କରା।
ଆଜି ଆମେ ଗୋଟେ ପ୍ରାଙ୍କ କରିବା। ଦେଖିବ, ଏଇଟା ଖାଲି ଚକୋଲେଟ୍ ଜରିଟା ଆମେ ଜଣକୁ ଦବା।
କଟ୍ କରିଦେବୁ ଆଉ।
ଶଳା ସତରେ ତ କହୁଥିଲା ଆଣିକି ଗୋଟେ ଚକୋଲେଟ୍ ଦେଇଦି, ପୁରା ଆଣିକି ଗୋଟେ ଜରି ଦଉଛି ମତେ ପ୍ରାଙ୍କ କରିବ ବୋଲି। ତୁ ଏମିତି ପ୍ରାଙ୍କ କରୁଛୁ? ଭିଡ଼ିଓ ଟପିକ୍ ଭଲ ଇଣ୍ଟରେଷ୍ଟିଂ ଟପିକ୍ ଖୋଜ।
ଯିବା, ଡିପାର୍ଟମେଣ୍ଟ ଖୋଲା ହେଲାଣି।
ସାରିଦବା ଆଜି ଲାଷ୍ଟ ପରୀକ୍ଷାଟା। ତାପରେ ଆଜି ଆମର ଭୋଜିଟା ହବ ନା। ଭେଜ ଖାଇବୁ? ନନ୍ ଭେଜ ଖାଇବୁନି ନା? ତୋର ମଙ୍ଗଳବାର।
ଜୟ ଶ୍ରୀରାମ।
2 hours later.
कुछ बोलो, हमारा एग्जाम खत्म हो गया, कौन है? तो फाइनली हम इंटरनल एग्जाम खत्म हो गया। इसके बाद आएगा सेमेस्टर ଅଗଷ୍ଟ 1ରୁ। ପିଲା ସବୁ ବସିକି ପରୀକ୍ଷା ଦେଉଛନ୍ତି, କିନ୍ତୁ ଆମ ଦୁଇ ଜଣଙ୍କର ଆଗ ସରିଗଲା, କାହିଁକିନା ଆମେ ହେଉଛୁ ପଢ଼ା ପିଲା। ତ ଆମ ପିଲା ସବୁ ଆସିଲେ ତାପରେ ଆମେ ଯିବା। ଜଣେ ପଢ଼ା ପିଲା ଆଇଲେ ଆମର। ଏତେ ଆଡ଼ିସନାଲ୍ ନେଇ କ'ଣ ଲେଖୁଛୁ ତୁ? ହଁ, ଏତେ ଆଡ଼ିସନାଲ୍ ନେଇ କ'ଣ ଲେଖୁଛୁ ତୁ? ଆମର ଗୋଟେ ଗୋଟେ ପେପର ହେଇଗଲା, ସ୍ମୃତି ହେଇଗଲା ତିନି ତିନିଟା ଆଡ଼ିସନାଲ୍। ହଁ ନା, ତୁ ଜାଣିନୁ ଗ୍ରୁପ୍ରେ କ'ଣ ମେସେଜ୍ ହେଇଛି? ହବ ପା ଟିକେ ପାହାଡ଼କୁ ଚଢ଼ିବାନି? ଆରଥର ଚଢ଼ିଥିଲେ, ଏଥର ପାହାଡ଼କୁ ଚଢ଼ିବାନି?
ଆଉ ପଇସା ଦେ।
ବିଶ୍ୱଜିତ ଖାଇବୁ ନା ଖାଇବୁ?
120 ଟଙ୍କା ଦେବୁ, 120 ଦେବୁ।
ଭାଇ, ପଇସାଟା ଆସିଲା ଗଳି ପଡ଼ିଥିଲା ତ ପୁଣି
ନ ଦେଇଥିଲେ ଭଲ ହେଇଥାନ୍ତା।
ପଠେଇଦେବି। ତୋରା କାଇଁ ଭିଡ଼ିଓ କରୁଛୁ କି?
କାଇଁ ପାଟି କରୁଛୁ? ଆଜି ଆମର ଭୋଜି ହବ ଇଣ୍ଟରନାଲ ସରିବା ଖୁସିରେ।
କିଏ କିଏ ଚାରିଟା ସାଧା? ଆଉ 10 ଟଙ୍କା ଦେଇଦେବି। କଣ ପାଇଁ? ହଦନ ଦେ, 10 ଟଙ୍କା ଦେ।
ସେଇଠି ଚାଲ।
ଖୋଲିକି ନିଏ ନିକେ।
ଆମେ ଦି ଜଣ ତ ଯିମୁ ଆଉ ଆରଥର ବି ଆମେ ଦି ଜଣ ଯାଇଥିଲୁ।
ଯାହା ହବ ତମେ ଦବ ଆଉ।
ତୁ କଣ?
बोलो, आपका एग्जाम कैसा हुआ?
एग्जाम टॉप हो गया। मोबाइल में ब्लूटूथ लगा के लेखे।
ଏଠି କ'ଣ ଏନସିସି ରୁମ୍ରେ କ'ଣ ପିଲା ଡାକିକି ନେଲେଣି ଗଛ ଲଗେଇବେ ବୋଲି? ଏଠି ନେଇକି ଯାଇଛନ୍ତି ସୁଭାଶିଷ ହେରିକା।
ସୁଭାଷ ବାହାରେ ବୁଲୁଛି।
କିଏ ବା ଗଛ ନେଇଗଲା ସାରଙ୍କ ଗାଡ଼ିରୁ। ଏ ଯୋଉ ନୂଆ ପଶେଇ ଦେ ପାଣି ଭିତରେ। ଏପଟକୁ ବୁଲି କହିଦେ ଆଜି କ'ଣ। ଏପଟେ କୁଆଡ଼େ ଯିବା? ଏଇପଟ ବାଟ କାହିଁ ବେ?
ଚାଲ ଦେଖିବା ଆମ ଯୋଉ ଲଙ୍ଗ ଜମ୍ପର।
ଏଇ ଯୋଉ ୟାର ରବି ଗୁପ୍ତା ଭଳିଆ। ରବି ଗୁପ୍ତା ଆସିଲେ କହିଦେଲା ଏଟା ସମୁଦ୍ର ଗୋଟେ। ତ ସେମିଷ୍ଟର ସରିବା ଖୁସିରେ ଆମେ ଆସିଛୁ କେଉଁଝରର ସବୁଠୁ ଘଞ୍ଚ ଜଙ୍ଗଲକୁ କରିବା ପାଇଁ ଭୋଜି। ଏ ଜଙ୍ଗଲରେ ଅଛନ୍ତି ବହୁତ ଘାତକ ଘାତକ ପଶୁ ପକ୍ଷୀ, ଯାହାଙ୍କ ଭିତରେ ଆମେ ଆଜି ଚିକେନ ବିରିୟାନୀର ଭୋଜି କରିବୁ। ତ ଆସନ୍ତୁ ଦେଖିବା କେମିତି ହେଉଛି ଆମ ଭୋଜି।
ଗଛ ମୂଳେ ଗୋଟେ ଲୋକକୁ
ଏଇ ଯୋଉ ବୋଉ ବୁଟୁ ଭୂତ ଯୋଉ କଣ୍ଟାଟା ଏଇ ଗଛରେ ବାଡ଼ା ହେଇଥିଲା।
ହଁ, ଚାଲୁ।
ଏଇପଟେ ପଳେଇବା, ଏଇପଟେ ଯିବା। ସେ ଆଗ ଥରେ ଆସିଥିଲେ, ଏଇଥର ପୁରା ବୁଦା ହେଇଯାଇଛି। ଏଇଟା ଭଲ ଜାଗା ନୁହଁ ନା? ଏରା ଗଲେ ସେ ଉପରୁ ପାହାଡ଼ ଆଡ଼େ।
କୋଉଟା ଭଲ ଜାଗା?
ଏଇ ଦେଇ ସାମ୍ନାଟା, ସେ ସବୁ ଉପରକୁ ପଳେଇଲେ। ନେନ୍ କେତେ ବଢ଼ିଆ ପବନ ଦଉଛି ଏଠି। କହିଲା ସବୁ କହିଲା କାଦୁଅ ହେଇଥିବ, ଏଠି କୁଆଡ଼େ କାଦୁଅ ହବ? ବଢ଼ିଆ ଥଣ୍ଡା ପବନ ଦଉଛି, ଖରା ବି ନାହିଁ।
ଉତ୍କଳର ଏଇ ଶାନ୍ତ ଶୀତଳ ଶାନ୍ତ କୋମଳ ପଲ୍ଲୀବୁକୁ ହିଁ ଚିରାତ୍ମକ ପ୍ରକୃତିର କଣ ବେ ମନେ ପଡୁନି ଡାଇଲଗଟା। ଉତ୍କଳର ଏହି କାନ୍ତ କୋମଳ ଶାନ୍ତ ଶୀତଳ ପଲ୍ଲୀ ବୁକୁ ହିଁ ଚିରାତ୍ମକ ପ୍ରକୃତିର ରଙ୍ଗଶା। ହଁ, ଆଉ ମନେ ପଡୁନି ମୋର ସେଇଟା। ଏ ବନର ଛାଇ ଯହିଁ ପ୍ରଥମ ପ୍ରେମ ସପନ ଯାଇଛି ସତ ହୋଇ।
ଯିବା କି ଉପରକୁ? ଆହୁରି ଉପରକୁ ଯିବା। ଆରଥର ଆମେ ଯାଇଥିଲେ ସ୍ମୃତିରେ ସବୁ ପୁରା ଉପରକୁ।
ପୁରା ଟପ୍ ଯାଇଥିଲେ।
ଏ ସେ ଆସୁନାହାନ୍ତି ଏଥର। ଏଇ କଣ ଯଦି ଗୋଟେ ଭାଲୁ ଶୋଇଥିବ ବେ। ଏ ଭାଲୁ।
ଡି ମାର୍ଟ ଥାନା ଖୋଲନ୍ତା ଥାମ ଏଠି।
ଡି ମାର୍ଟ କେଉଁଝରରେ ଅଛି ଗୋଟେ।
ସେଠି ସବୁ ଶସ୍ତା ଥାଏ ଡି ମାର୍ଟରେ।
ଏ ରହ। ୟା ବେଗଟା ତ ଅଛି ଜିନିଷ ଆଣିବା ପାଇଁ। ଆଉ कौन नहीं, किधर बैठेंगे? ହଁ ବେ, ଥଣ୍ଡା ଫ୍ରିଜର ପାଣି ହାତ ଧୋଇ ପଡ଼। ଦେ ଦେ, ମତେ ଟିକେ, ମତେ ଟିକେ, ମତେ ଟିକେ, ମତେ ଟିକେ ଦେ। ଓହୋ।
ପାଣି କଣ ପିଉଛୁ କି?
ये आ गया हमारा ବିରିୟାନୀ। ଆମର କିଛି ପିଲା ଭେଜ୍ ଅଛନ୍ତି ଆଉ କିଛି ପିଲା ନନଭେଜ୍। ତାଙ୍କ ପାଇଁ ଅଲଗା ଅଲଗା ଆସିଛି ଭେଜ୍ ନନଭେଜ୍ ବିରିୟାନୀ। ଛାଇ ଜାଗାର ସନ୍ଧାନରେ ଚାଲୁଛୁ ଆମେ ପାହାଡ଼ ଉପରକୁ। ତୁ ଖରା, ମୁଁ ଛାଇ।
ଛାଇ ତମେ ଆସିକି।
ଏଇଠି ବଢିଆ ପବନ ଦଉଛି।
ଏଇଠି ବସ ବା, ଏଇଠି।
ଏଇଠି ଏଇଠି।
ଏ ବ୍ୟାଗ ଗୁଡ଼ା ଖୋଲ କାନ୍ଧରୁ ବା ବଫେ ଖାଇମି।
ଆଉ ଗୋଟେ ହେଲାନି ନା ବଳିଲେ ବେଳ।
ଏଇ ମାଦାରି ଘୁଷ ସିଆଡ଼େ, ଘୁଷ ଘୁଷ।
ଆଉ ଟିକେ ବଡ ହେଇଛ, ଘେରାଟା କରିଦିଅ।
ବ୍ୟାଟଟା ବାହାରିବ, ଦେଖିବ ଶଳା। ଏଇଟା ଭେଜ।
ସୋନୁ ତା ସ୍ତ୍ରୀ ବାର୍ଥଡେ ଆଜି, ସେ ଖୁସିରେ ସେ ଆଜି ବିରିୟାନୀ ଦଉଛି।
ନନ୍ ପ୍ଲେଟ
ମତେ କଣ ଦଉଛୁ?
ଭେଜ ଭେଜ।
ଏଇଟା ଗୋଟେ କାର ତୋର ନାଇଁ। ରହ, ମୁଁ କଲ୍ କରେ।
ଖା, ଦହି ଦିଟା ଖା, ପେଟକୁ ଖା।
ହ୍ୟାଲୋ, ଖାଉଛି, ରହିଯା, ଯାଉଛି 10 ମିନିଟ୍ରେ।
ଚାଲ ଡାକି ଆଣି।
ପଛଟା କିଆ?
ବଇନାକୁ କରିବା ମେନ୍ ଗେଷ୍ଟ।
ଏଚୁଡ଼ି ଏଚୁଡ଼ି।
ତାଙ୍କ ପାଇଁ ଚେୟାର କରିଦିଅ ହେଲା, ଆଗରେ ସିଏ ବସିବ ହେଲା।
ବଇନା ପାଇଁ ଗେଷ୍ଟ ହବ ଚେୟାର।
ସଭାପତି,
ବଇନା ସଭାପତି। ଡ୍ରେସ୍ ଆସିବ ନହେଲେ ମୋ।